आज ही डाउनलोड करें और अपने पसंदीदा शोज का आनंद लें।
ମତେ ଲାଗୁଛି ସେ ସହରରୁ ବହୁତ ଦୂରକୁ ଯାଇଛନ୍ତି। ହୁଏତ ଏତେ ସକାଳୁ ଗାଡ଼ି ମିଳିବା ମୁସ୍କିଲ ହେଇଥିବ।
ନାଇଁ ଖୁଡ଼ି, ମାମା ମୋତେ ଏଇଆ କହୁଥିଲେ କି ସେ କୁଆଡ଼େ ସେଠୁ ଡାଇରେକ୍ଟ ଆଶ୍ରମକୁ ଯିବେ ଆଉ ତାପରେ ଆଶ୍ରମରୁ ଗୁରୁଦେବଙ୍କ ସହିତ ଏଠିକି ଆସିବେ। ସେଇଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଆରେ, ଏଇଠି ତ ମାମା ଆଉ ଗୁରୁଦେବ ଆସିଲେଣି।
ବଂଶୁ, ମୋ କଥା ଟିକେ ଶୁଣ ଆଗେ। ଧୈର୍ଯ୍ୟ ଧର ଟିକେ, କାହିଁକି ଏତେ ବ୍ୟସ୍ତ ହଉଛୁ? ମୋର କିଛି ଅସୁବିଧା ହେଇନି, ମୁଁ ପୁରାପୁରି ଠିକ୍ ଅଛି। ମୁଁ ଘରକୁ ଗଲା ପରେ ତୋତେ ସବୁ କଥା କହିବି, ହେଲା?
ବଂଶୁକୁ ସେ ଖୁସି ଖବରଟା ଜଣେଇ ଦିଅ।
ତମ ପାଖରେ କିଏ ଅଛନ୍ତି ନା କ'ଣ? ମତେ ଗୁରୁଦେବଙ୍କ ପାଟି ଭଳିଆ ଶୁଣାଯାଉଛି। ହଁ ରେ ମା, ଗୁରୁଦେବ ମୋ ପାଖରେ ଅଛନ୍ତି। ଗୁରୁଦେବ ଯଦି ତମ ପାଖରେ ଅଛନ୍ତି, ତାହେଲେ ମୁଁ ଏବେ ଟିକେ ନିଶ୍ଚିନ୍ତ ହେଇକି ରହିପାରିବି।
Loud speaker. ବଂଶୁ, ତୁମ ପାଇଁ ଗୋଟେ ବହୁତ ଖୁସି ଖବର ଅଛି। ତୁମ ମାମା ନିର୍ବାଚନରେ ଲଢ଼ିବା ପାଇଁ ରାଜି ହେଇଯାଇଛନ୍ତି।
ଆପଣ ସତ କହୁଛନ୍ତି ଗୁରୁଦେବ? ମାମା ଏ ନିଷ୍ପତ୍ତି ନେଇଛନ୍ତି?
ହଁ।
କାଲି ହଉଛି ମାଣବସା ଗୁରୁବାର, ଆଉ କାଲି ଭଳିଆ ଗୋଟେ ଶୁଭ ଦିନର ପୂର୍ବ ଦିନ ରାତିରେ ଆପଣ ମତେ ଗୋଟେ ଏତେ ଖୁସି ଖବର ଦେଲେ। ୟାଠୁ ବଡ଼ ଖୁସି ଖବର ତ ମୋ ପାଇଁ ଆଉ କିଛି ବି ନାହିଁ। ଗୁରୁଦେବ, ଆପଣ ଗୋଟେ କାମ କରିବେ, କାଲି ସକାଳେ ମାମାଙ୍କ ସାଙ୍ଗରେ ଏଠିକି ପଳେଇ ଆସିବେ। ନାଇଁ ବଂଶୁ, ଆମେ ସେଠିକି ଯିବାଟା ଜମା ଠିକ୍ ହବନି। ଟିକେ ବୁଝିବାକୁ ଚେଷ୍ଟା କର। ମାମା, ମୁଁ ତମର କିଛି ବି କଥା ଶୁଣିବିନି। କାଲି ପୂଜା ସମୟରେ ତମେ ଯେମିତି ହେଲେ ଏଠି ଆସିକି ପହଞ୍ଚିବ। ଆଉ ଯଦି ତମେ ନ ଆସିବ ନା, ତାହେଲେ ମୁଁ ତମ ସହିତ ଜମା ବି କଥା ହେବିନି। ହଉ ହଉ, ତୁ ଜମା ଏମିତି ହଉନି। ମୁଁ କାଲି ଗୁରୁଦେବଙ୍କ ସହିତ ସେଠି ଯାଇ ପହଞ୍ଚିବି। ହଁ, ଆଉ ଶୁଣ ମାମା, ତମେ ଜେଜେଙ୍କୁ ବି ସାଙ୍ଗରେ ନେଇକି ଆସିବ। ହଉ ରେ ମା, କାଲି ମୁଁ ବାବାଙ୍କୁ ଆଉ ଗୁରୁଦେବଙ୍କୁ ସାଙ୍ଗରେ ନେଇ ପୂଜା ସମୟରେ ସେଠି ପହଞ୍ଚିଯିବି, ହେଲା? ହଉ ମାରେ, ତୁ ଏବେ ଫୋନ୍ ରଖ। ହଉ ଠିକ୍ ଅଛି, ବାଏ ବାଏ।
ବଂଶୁ, ଗୁରୁଦେବ ତମକୁ ଏମିତି କ'ଣ କରିଛି, ତମେ ଏତେ ଖୁସି ହେଇଗଲ?
ସମ୍ଭବ, ମାମା ଇଲେକ୍ସନରେ ଷ୍ଟାଣ୍ଡ କରିବାର ନିଷ୍ପତ୍ତି ନେଇଯାଇଛନ୍ତି।
ଆରେ ବାह, ଏଇଟା ତ ବହୁତ ବହୁତ ଖୁସିର କଥା, ଗୋଟେ ବହୁତ ବଢ଼ିଆ କଥା ଏଇଟା।
ବଂଶୁ ବୋହୂ, କ'ଣ ପାଇଁ ଡେରି କରୁଛୁ ମା? ପୂଜା ଆରମ୍ଭ କର।
ଜେଜେମା, ମୁଁ ମାମାଙ୍କୁ କାଲି ରାତିରେ ଆସିବା ପାଇଁ କହିଥିଲି ତ, କିନ୍ତୁ ମୁଁ ନିଜେ ବି ବୁଝିପାରୁନି ସିଏ ଏପର୍ଯ୍ୟନ୍ତ କୋଉଠି ରହିଗଲେ, ଆସିଲେନି କାହିଁକି?
ତମେ ମାମାଙ୍କୁ କହିଥିଲ ତ ଆସିବା ପାଇଁ, ଫୋନ୍ ତ କରିଥିଲ ନା?
ଆରେ, କାଲି ରାତିରେ ତମରି ଆଗରେ ପରା ଫୋନ୍ କରିକି କହିଲି।
ତୁ ଯଦି ଫୋନ୍ କରିଥିଲୁ କହୁଛୁ, ତାହେଲେ ସେ ପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ମତେ ଲାଗୁଛି ସେ ସହରରୁ ବହୁତ ଦୂରକୁ ଯାଇଛନ୍ତି। ହୁଏତ ଏତେ ସକାଳୁ ଗାଡ଼ି ମିଳିବା ମୁସ୍କିଲ ହେଇଥିବ।
ନାଇଁ ଖୁଡ଼ି, ମାମା ମୋତେ ଏଇଆ କହୁଥିଲେ କି ସେ କୁଆଡ଼େ ସେଠୁ ଡାଇରେକ୍ଟ ଆଶ୍ରମକୁ ଯିବେ ଆଉ ତାପରେ ଆଶ୍ରମରୁ ଗୁରୁଦେବଙ୍କ ସହିତ ଏଠିକି ଆସିବେ। ସେଇଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଆରେ, ଏଇଠି ତ ମାମା ଆଉ ଗୁରୁଦେବ ଆସିଲେଣି। ଆସନ୍ତୁ, ଭିତରକୁ ଆସନ୍ତୁ। ଆମେ ସମସ୍ତେ ଆପଣମାନଙ୍କର ହିଁ ୱେଟ୍ କରୁଥିଲୁ, ଆସନ୍ତୁ।
ରହ ସମ୍ଭବ, ସେମାନେ ଭିତରକୁ କେହି ଆସିପାରିବେନି।
କ'ଣ ହେଲା ଜେଜେମା, ତମେ ମାମାକୁ ଭିତରକୁ ଆସିବା ପାଇଁ କ'ଣ ପାଇଁ ମନା କରୁଛ?
କାହିଁକି ନା ପ୍ରିୟାକୁ ଅପମାନିତ ହେଇ ଏ ଘରୁ ବାହାରକୁ ଯିବାକୁ ଯେମିତି ପଡ଼ିଥିଲା, ସେସବୁ କଥା ମନେ ପଡ଼ିଲା ବେଳକୁ ମତେ ବହୁତ ଖରାପ ଲାଗୁଛି। କିନ୍ତୁ ତା ଦ୍ୱାରା ସେ ପ୍ରମାଣିତ କରିଦେଲେ ଯେ ସେ ଜଣେ ସାଧାରଣ ନାରୀ ନୁହନ୍ତି, ସେ ହେଉଛନ୍ତି ଜଣେ ଦେବୀ ପ୍ରତିମା। ଯୋଉ ଦେବୀ ପ୍ରତିମା ମୋ ଘରର ବୋହୂକୁ ଜନ୍ମ ଦେଇଛନ୍ତି। ମୋ ବଂଶୁ ବୋହୂକୁ ମୁଁ ମୋ ଘରର ଲକ୍ଷ୍ମୀ ବୋଲି ମାନେ। ଆଉ ଏପରି ଜଣେ ଦେବୀଙ୍କୁ ଏ ଘର ଭିତରକୁ କେମିତି ସ୍ୱାଗତ କରାଯିବ ସେ କଥା ମୁଁ ଭାବିବି। ସନ୍ଧ୍ୟା, ଆଳତି ଥାଳି ନେଇକି ଆସ। ତମେ ମାନେ ସମସ୍ତେ ଏଇଠିକି ଆସ। ସନ୍ଧ୍ୟା, ଆଳତି ଥାଳି ବଂଶୁ ବୋହୂକୁ ଦେ। ବଂଶୁ ବୋହୂ, ଯା ମା, ତୋ ମାଙ୍କୁ ବନ୍ଦେଇକି ଭିତରକୁ ନେଇ ଆସ, ଯା।
ମୁଁ ତମମାନଙ୍କୁ ଯେଉଁ ଗୁରୁଦେବଙ୍କ ବିଷୟରେ କହୁଥିଲି, ଇଏ ହେଉଛନ୍ତି ସେ ଗୁରୁଦେବ।
ଗୁରୁଦେବ ନମସ୍କାର।
ଶ୍ରୀକୃଷ୍ଣ ତୁମମାନଙ୍କର ମଙ୍ଗଳ କରନ୍ତୁ।
ଆମମାନଙ୍କୁ ବହୁତ ସାରା ଖରାପ ସିଚୁଏସନ୍ସ ଆଉ ପ୍ରୋବ୍ଲେମରେ ସାହାଯ୍ୟ କରିଛନ୍ତି ଗୁରୁଦେବ ଆମକୁ।
ଆପଣଙ୍କ ବିଷୟରେ ଆମେ ବହୁତ କଥା ଶୁଣିଛୁ, ଆଉ ଆଜି ଆପଣ ଆମ ଘରକୁ ଆସିଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ପ୍ରିୟା ମ୍ୟାଡ଼ାମ, ବଂଶୁ କହୁଥିଲେ ଆପଣ କାଲି ଗୋଟେ କୋଉ ଦୂର ଜାଗା ଯାଇଥିଲେ ବୋଲି। ବୋଧେ ଆପଣ କୋଉ ଗାଁକୁ ଯାଇଥିଲେ। କ'ଣ ପାଇଁ ସେଠି ଯାଇଥିଲେ?
ଦିନବେଳା ଜଣେ ସ୍ତ୍ରୀ ଲୋକ
ଛାଡ଼ ତମ ଗୋଡ଼, ଛାଡ଼, ଉଠିଲ ତମେ ଠିଆ।
ଏଠି କ'ଣ ହଉଛି?
ଛାଡ଼ ତାଙ୍କୁ, ତାଙ୍କୁ ଏଠୁ ତମେ ନେଇକି କୁଆଡ଼େ ବି ଯାଇପାରିବନି। ମତେ ତମ ସହିତ ତମ ଗାଁକୁ ନେଇକି ଯାଅ।
ମୋ ଝିଅକୁ ବଞ୍ଚେଇବେ?
ମୁଁ ଥରେ ଯିବି ବୋଲି କହିଲି ମାନେ ନିଶ୍ଚୟ ଯିବି। କିନ୍ତୁ ଏସବୁ କେବଳ ଗୁରୁଦେବଙ୍କ ପାଇଁ ସମ୍ଭବ ହେଇପାରିଲା। ସିଏ ମୋତେ ସବୁଯାକ କଥା ଗୋଟି ଗୋଟି କରି ବୁଝେଇଲେ ବୋଲି ମୁଁ ଇଲେକ୍ସନରେ ଠିଆ ହେବାକୁ ରାଜି ହେଇଗଲି।
ଏବେ ତୁମକୁ କେବଳ ଗୋଟିଏ ଝିଅ ପାଇଁ ନୁହଁ ପ୍ରିୟା, ଏ ଦୁନିଆର ପ୍ରତ୍ୟେକଟି ଝିଅଙ୍କ ପାଇଁ ଲଢ଼େଇ କରିବାକୁ ପଡ଼ିବ।
ଯାହା ହଉ, ଠିକ୍ ସମୟରେ ଗୁରୁଦେବ ତମ ପାଖରେ ଥିଲେ, ସେଥିପାଇଁ ସବୁକିଛି ଠିକ୍ ଠାକ୍ରେ ହେଇଗଲା। ତା ନହେଲେ ତମକୁ ଏ କଥାଟା ତ କେହି ବି ବୁଝେଇ ପାରିନଥାନ୍ତେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଜଣେ ମାର୍ଗଦର୍ଶକ ହେଇ ଆପଣ ପ୍ରିୟ ମ୍ୟାଡ଼ାମଙ୍କୁ ଉଚିତ ବାଟ ବାଛିବାରେ ସାହାଯ୍ୟ କରିଛନ୍ତି।
ଆଚ୍ଛା ହଉ ହଉ, ବାକି କଥା ପରେ ହବା। ଚାଲ ସମସ୍ତେ ପୂଜା ଆଗ କରିବା, ଚାଲ ସମସ୍ତେ।